ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଜାଗର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ହୃଦୟରୁ ଅଭିନନ୍ଦନ। ଆଜି ତ ମହାଜାଗର, ମହାଶିବରାତ୍ରି। ଆଜି ଘର ଦ୍ୱାର ଆମର ସଫେଇ ହେଉଛି। ଦେଖନ୍ତୁ, ଜତି ସଫା କରୁଛି ଆଉ ମୁଁ ବି ଏବେ ଯାଉଛି ବାହାର ସଫା କରିବି। ଆଉ ସାଙ୍ଗମାନେ, ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ବନଉନଥିଲି, କାହିଁକିନା ବହୁତ ସାରା ଭିଡ଼ିଓ ବନେଇକି ରଖିଛି, ହେଲେ କ'ଣ କାହିଁକି କେଜାଣି କମ୍ୟୁନିଟି ଗାଇଡ଼ ଆସୁଛି କି କ'ଣ, ଆଉ ସେସବୁ ଅପଲୋଡ଼ ହେଉନି। ଅପଲୋଡ଼ କଲା ପରେ, ଅପଲୋଡ଼ ହେଇସାରିଲା ପରେ ରିଜେକ୍ଟ ଲେଖିଦେଉଛି। ତାର ସଲ୍ୟୁସନ୍ କ'ଣ, ପ୍ଲିଜ୍ ସାଙ୍ଗମାନେ ଜଣେଇବେ। ଆଉ ମୁଁ ଯେତେ ଚେଷ୍ଟା କଲେ ବି ସେ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଜ୍ୟୋତି ଏବେ ତାର ଘର ସଫା କରିବ। ଘର ସଫା କରିକି ଲିପାଲିପି କରିବ। ମୁଁ ବାହାର ସଫା କରିବି। ମୋର ବାହାରଟା ସଫା କରିବା ପାଇଁ ମୋତେ କହୁଛି, ତ ମୁଁ ବାହାର ସଫା କରିବି। ହେଲେ ଦେଖନ୍ତୁ ସାଙ୍ଗମାନେ, ଆଜି ଜାଗର, ସେଥିପାଇଁ ଘର ଦ୍ୱାର ସବୁ କେତେ ସୁନ୍ଦର ଭାବରେ, ଘର ଭିତରେ ଜ୍ୟୋତି ଲିପିଛି ଆଉ ମୁଁ ବାହାର ଲିପିଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ବାହାର ଲିପିଛି ସବୁ। ଜ୍ୟୋତି ତାର ଆଜି ଉପାସ ନା ଯୋଉ କ'ଣ ଖାଇଦେବୁ?
ଖାଇଦେବି।
ଓଷା କରୁନୁ? ଜାଗର ଜାଳିବୁନି?
ନା।
କାହିଁକି?
ମୋର ବେଶୀ।
ଓ, ତୁ ବେଶୀ ବର ପାଇଗଲୁ। ସେମିତି କୁହନ୍ତିନି, ଜାଣିଲୁ? ଯାହା ବି ହେଲେ ଯାଇକି ଗୋଟେ ଦୀପ ଜାଳିଦେବୁ। ଚାହା କିନି ପଡ଼ିଗଲା।
ଦେଖ, ବାସ୍ନା ହଉଛି କେମିତି।
ପନିର।
ହଁ। ଏଟା ନାରଣ।
ଆଜି ଜାଗରରେ ଆମ ଘରକୁ ଗୋଟେ ନୂଆ ଝିଅ ଆସିଛି। ସିଏ ମୋ ବାପାଙ୍କର ଆଜିଠାରୁ ନୂଆ ଝିଅ, ତାକୁ ଧରମ ଝିଅ କଲେ। ସେ ଆଜି ଆମ ଘରକୁ ଆସିଛି। ଆଜି ତ କ'ଣ ଏମିତି ହେଇଛି।